ସମୟ 7:30 ହେବ। ଗବା ଫୋନ୍ କରେ, ଫୋନ୍ ମୁଁ ଉଠେଇ ପାରେ ନା, ଦୁଇଟା ମିସ୍ କଲ୍ ଯାଏ। ତାପରେ ମୁଁ ଫୋନ୍ କଲ୍ ବ୍ୟାକ୍ କରେ। ମୁଁ କହେ, ହଁ, କ'ଣ କରୁଥିଲୁ? ଗବା ଆମ ସମସ୍ତଙ୍କର ପ୍ରିୟ ବ୍ୟଙ୍ଗ କବି, ତାକୁ ଆମେ ଡେଲାଙ୍ଗ ବୋମା ବୋଲି କହୁ, ପରିଚୟ ବି ବହୁତ ଅଛି। କହେ, ଭାଇ ଜାଣିଲେ, ଅଜୟ ଭାଇ ଚାଲିଗଲା। ମୋତେ ଟିକେ ଅବୁଝା ଅବୁଝା ଭଳିଆ ଲାଗିଲା। ମୁଁ କହିଲି, କିଏ ଅଜୟ, କ'ଣ ଅଜୟ? ନା, ଆମ ଅଜୟ, ସଚିକାନ୍ତ ଅଜୟ। ମୁଁ କହିଲି, ହଁ, କ'ଣ ହେଲା? ନା, ଚାଲିଗଲା। ମୁଁ କହିଲି, ହେକ୍, କେମିତି? କହିଲା, ନାଇଁ ଭାଇ, ହାର୍ଟ ଷ୍ଟ୍ରୋକ୍ ହେଇଗଲା ଆଉ ଘର ପାଖରେ ପଡ଼ିଗଲେ, ତାଙ୍କୁ ନେଇକି ହସ୍ପିଟାଲ ଅଣା ହେଲା। ଆମେ କେୟାର ହସ୍ପିଟାଲ ନେଉଥିଲୁ, ନାଁ ନେବାକୁ ମୁଁ ବାଧ୍ୟ ହେଉଛି, କାରଣ ଘଟଣାରେ ସେ ନାଁଟି ଥିଲା। ନେଉଥିଲୁ ଆଉ ସେ ଚାଲିଗଲେ। ମୁଁ କହିଲି, କ'ଣ କରିବା ବର୍ତ୍ତମାନ? ନା, ସମସ୍ତେ ଯିବା। ସେଆ ହୁଏ, ଯାଉ ସେଠି ସମସ୍ତେ ଆମେ ଏକାଠି ହଉ। ଶରୀର ଅସୁସ୍ଥତା କୁହନ୍ତୁ ବା ମୋର ବ୍ୟକ୍ତିଗତ କାରଣ ଲାଗି ମୁଁ ଫେରିଆସେ ରାତିରେ। ସକାଳୁ ପୁଣି ଆମେ ଏକାଠି ହଉ। ତାପରେ ଘଟଣାକ୍ରମରେ ତାଙ୍କ ଘରକୁ ଯାଉ। ତାପରେ ସମ୍ପର୍କ, ଦୀର୍ଘ 17 ବର୍ଷର ସମ୍ପର୍କ। ମୁଁ ପଲିଟିକାଲ ସର୍କସରେ ନୂଆ ନୂଆ ୱିନର ହେଇଥାଏ ସିଜନର। ସେତେବେଳେ ସିଜନ୍ 2ରେ ମୋତେ କୁହାଯାଏ ଯେ ଆପଣ କାମ କରିବେ। ମୁଁ କହେ, ନାଇଁ, ମୋର ଅନ୍ୟାନ୍ୟ କମିଟମେଣ୍ଟ ଅଛି, ଅନ୍ୟାନ୍ୟ କାମ କରିବି। ତ ସେଇଠି ମୋର କ୍ୟାରିୟର ସରି ଆସୁଥାଏ ବା ତାଙ୍କ ସହିତ ମୋର କମିଟମେଣ୍ଟ ସରି ଆସୁଥାଏ ବା ତାଙ୍କ ସହିତ ମୋର କାମ ସରି ଆସୁଥାଏ। ସେଠି ସଚିକାନ୍ତ, ଅଜୟ ଦୁଇ ଜଣ ଆର୍ଟିଷ୍ଟ ଯୋଗ ଦିଅନ୍ତି। ସେଦିନଠୁ ସମ୍ପର୍କ ଏମିତି ଯେ ମଝିରେ ମଝିରେ ଫୋନ୍ କରନ୍ତି, ଭାଇ କେମିତି ଅଛନ୍ତି, କ'ଣ ଅଛନ୍ତି? ମୁଁ ବି ଦେଖେ ଏପିସୋଡ, ମୁଁ ବି କହେ, ବଢ଼ିଆ କରିଛ, ଏଇଟା ଏମିତି ହେଇଥିଲେ ହେଇଥାନ୍ତା, ଏମିତି କରିଛ, ବଢ଼ିଆ କରିଛ। 17 ବର୍ଷର ସମ୍ପର୍କ, 17 ବର୍ଷର ତାଙ୍କ ସହିତ ମୋର ସମ୍ପର୍କ, ତାଙ୍କର ସହିତ ଓଟିଭିର ସମ୍ପର୍କ। କାଲି ସିଏ ଚାଲିଗଲେ। ନା ମୁଁ ତାଙ୍କୁ କିଛି ଦେଇପାରିଲି, ନା ଓଟିଭି ବୋଧେ କିଛି ଦେଲା। ତ ଘଟଣା ଏମିତି ହୁଏ ଯେ କଳାକାର, ମୁଁ ସବୁବେଳେ କହେ ଯେ जिंदगी तो बेवफा है, एक दिन ठुकराएगी, मौत महबूबा है, अपना साथ लेकर जाएगी। 17 ବର୍ଷ ପରେ ମୁଁ ଯେତେବେଳେ ଯାଇଥିଲି, ମୋ ମନରେ ଗୋଟେ ଧାରଣା ଥିଲା ଯେ 17 ବର୍ଷ ବହୁତ କିଛି ସେ କରିଥିବେ, କାହିଁକିନା 17 ବର୍ଷ ପଲିଟିକାଲ ସର୍କସରେ ସେ ବତୌର ଗୋଟେ ଅଭିନେତା ହିସାବରେ, ହାସ୍ୟ ଅଭିନେତା ହିସାବରେ ଆସିଥିଲେ ଆଉ ବହୁତ କାମ କରିଥିଲେ। ଆପଣ ବହୁତ ଭଲ ପାଇଛନ୍ତି, ଅଜୟ କହିଲେ ସମସ୍ତେ ଜାଣୁଛନ୍ତି। ତାଙ୍କ ଯେତେବେଳେ ଘରକୁ ଗଲି, ଘରେ ତାଙ୍କର ଗୋଟେ ପୁଅ, ଅମିୟ ତା ନାଁ, ବହୁତ ସୁଲଗୁଲିଆ ପିଲାଟେ, ଦଶମ ଶ୍ରେଣୀ ପଢୁଛନ୍ତି। ସେ ବୁଝିବା ପୂର୍ବରୁ ଯେ ବାପାଙ୍କର କ'ଣ ହେଇଛି, ବାପାଙ୍କର କ'ଣ ହେଇଗଲା, ବାପାଙ୍କର ସବୁ ସାଙ୍ଗସାଥିମାନେ କାହିଁକି ଆସିଛନ୍ତି, ବାପା ଚାଲିଯାଇଛନ୍ତି। ତାଙ୍କ ଧର୍ମପତ୍ନୀ, ଆମେ ଯାହାଙ୍କୁ ଭାଉଜ ଡାକୁ, ସେ ଅସହାୟ ଦେଖାଉଥିଲେ। ପ୍ରଥମ ଥର ମୁଁ ତାଙ୍କୁ ଦେଖିଲି। ମୁଁ ବୁଝିପାରିଲିନି ଯେ ତାଙ୍କର ସେ ପ୍ରଶ୍ନର ଉତ୍ତର, ତାଙ୍କ ଆଖିର ସେ ପ୍ରଶ୍ନ, ଶହ ଶହ ପ୍ରଶ୍ନ ଉଙ୍କି ମାରୁଥିଲା, ମୁଁ ତା ଉତ୍ତର କେମିତି ଦେବି? ଘର ଶୁଣିବାକୁ ପାଇଲି ଯେ ଭଡ଼ା ଘର, 8 ବାଇ 8ର ଗୋଟେ ଘର ଥିବ, ଗୋଟେ ବେଡ୍ ପଡ଼ିଥିଲା। ମୋତେ କାହିଁକି ଟିକେ ଠିକ୍ ଠିକ୍ ଲାଗିଲାନି। ମୁଁ ଗବାକୁ ପଚାରିଲି, ମୁଁ କହିଲି, ଅଜୟ ବାବୁଙ୍କର ଏଇଟା ଘର? ନା ନା ଭାଇ, ଏଇଟା ଭଡ଼ା। ବାହାରେ ଗୋଟେ ମେସିନ୍ ପଡ଼ିଥିଲା। ମୁଁ କହିଲି, ଏଇଟା? ନା, ଅଜୟ ବାବୁ ଏଇଟା ଟେଲରିଂ କରନ୍ତି। ମୁଁ କହିଲି, କେତେବେଳେ ସେ ଧନୀର କିରଦାର, କେତେବେଳେ ସେ ସିପାହୀର କିରଦାର, କେତେବେଳେ ସେ ପୁଲିସର କିରଦାର, କେତେବେଳେ ସେ କଲେକ୍ଟରର କିରଦାର, କେତେବେଳେ ସେ ରାଜନେତାର କିରଦାର ନିଭାଉଥିବା ମଣିଷଟା ଆକ୍ଚୁଆଲି ଜୀବନରେ କୌଣସି କିରଦାର ନିଭେଇବାକୁ ଜୀବନ ତାକୁ ଦେଲାନି। ନା, ହଁ ଭାଇ, ଅଭାବୀ ମଣିଷଟେ। ମୁଁ ଏହା କହିବିନି ଯେ ସବୁ କଳାକାର ଅଭାବ, ଭାଗ୍ୟ। ଦୁଃଖ ଲାଗିଲା। ମୁଁ ଆପଣଙ୍କୁ କହିବିନି ଯେ ତାଙ୍କ କାହାଣୀ ଏମିତି କଲେ, ସେମିତି କଲେ। ଯଦି ଆପଣଙ୍କର ଏଇ ଭିଡ଼ିଓ ଓଟିଭିର ମାଲିକଙ୍କ ପାଖକୁ ଯାଉଛି, ଯଦି ଭିଡ଼ିଓ ଓଟିଭିର କୌଣସି କର୍ମକର୍ତ୍ତାଙ୍କ ପାଖକୁ ଯାଉଛି, ମୁଁ ବିନମ୍ର ଅନୁରୋଧ କରିବି ଯେ 17 ବର୍ଷ କଳାକାର ଆପଣଙ୍କୁ ଦେଇଦେଲା। ବୋଧହୁଏ ଆପଣଙ୍କ ସହିତ ଏଗ୍ରିମେଣ୍ଟ ଥିବ ଯେ ଆପଣଙ୍କ ସହିତ କାମ କଲେ ସେ ଆଉ କାହା ସହିତ କରିବନି। ସେଥିଲାଗି ସେ ବୋଧହୁଏ କାହା ସହିତ ଆଉ କାମ କରିନାହାନ୍ତି, କେବଳ ଆପଣଙ୍କ ସହିତ କାମ କରିଛନ୍ତି। ଆଜି 17 ବର୍ଷ ଦେଲା ପରେ ଆଜ୍ଞା, ତା ବିଧବା ପତ୍ନୀଙ୍କ ଆଖିରେ ହଜାରେ ସ୍ୱପ୍ନ ଯେ ପୁଅକୁ ମଣିଷ କେମିତି କରିବି। 17 ବର୍ଷ ଦେଲା ପରେ ଆଜ୍ଞା, ତାଙ୍କ ବିଧବା ପତ୍ନୀଙ୍କ ଆଖିରେ ଅନେକ ସ୍ୱପ୍ନ ଯେ ଆସନ୍ତା ମାସରେ ଘର ଭଡ଼ା କେମିତି ଦେବି। ଆପଣଙ୍କୁ 17 ବର୍ଷ ଦେଲା ପରେ ଆଜ୍ଞା, ତାଙ୍କ ବିଧବା ପତ୍ନୀଙ୍କ ଆଖିରେ ବହୁତ ପ୍ରଶ୍ନ ଯେ କାଲି ମୋ ପୁଅ କ'ଣ କରିବ। ସରକାରଙ୍କୁ ଆମେ ଯେତେବେଳେ କିଛି ବର୍ଷ ଦଉନା, ସରକାର ଆମକୁ ପେନସନ୍ ଦିଅନ୍ତି ଯେ ତୁ ଯୌବନ ମୋତେ ଦେଇଦେଲୁ, ଏବେ ତୋର ବୁଢ଼ାପା ମୁଁ ଦେବି। ଏଠି ତ ଯୌବନ ସହିତ ଆଜ୍ଞା ଜୀବନ ବି କଳାକାର ଦେଇଦେଲା।
ଯଦି ଓଟିଭି ଆପଣଙ୍କ ପାଖକୁ ଯାଉଛି ଏ ଭିଡ଼ିଓ, ମୁଁ ଅନୁରୋଧ କରିବି, କାରଣ ଏଇ ଭୟରେ ମୁଁ କଳା ଛାଡ଼ିଦେଲି, ଏଇ ଭୟରେ ମୁଁ ସବୁ ଟିଭି ଚ୍ୟାନେଲ ଯିବା ଛାଡ଼ିଦେଲି, ଏଇ ଭୟରେ ମୁଁ କଳାକାର ହବାର ଲୋଭ ଛାଡ଼ିଦେଲି ଯେ ମୋ ପରେ ମୋ ପରିବାର ଆଜି ଅସହାୟ ନ ହଉ। କିନ୍ତୁ ସେ ଭୁଲଟା ଅଜୟ ବାବୁ କରିଛନ୍ତି। 17 ବର୍ଷ ଯେହେତୁ ଓଟିଭିରେ ସେ କାମ କରୁଥିଲେ, ଅବଶ୍ୟ କୌଣସି ଟେଲିଭିଜନ ଚ୍ୟାନେଲ ତାଙ୍କର ଖବରକୁ ପ୍ରସାର କଲାନି, କାରଣ ସେ ଓଟିଭିରେ କାମ କରୁଥିଲେ। ଓଟିଭି ବି କାହିଁକି ତରବରିଆ ହେଇକି ପକେଇଦେଲା ଯେ ଅଜୟ ବାବୁଙ୍କର ଇଏ ହେଇଗଲା, ତାଙ୍କୁ ଅମର ରହିବେ। ଜୀବନର କଥା ଆଜ୍ଞା, ଜୀବିକାର କଥା, ତାଙ୍କ ଛୁଆ ଭବିଷ୍ୟତର କଥା। ମୁଁ ଅପିଲ ବି କରୁନି ସେଦିନ, ମୁଁ ଖାଲି ଆପଣଙ୍କୁ ଧନ୍ୟବାଦ ଦଉଛି ସାରା ଓଡ଼ିଶାକୁ ଯେ ଆପଣଙ୍କ ହାତରେ ମୋବାଇଲ ଫୋନ ଥିଲା ନା, ଆପଣ ପ୍ରମାଣ କରିଦେଲେ ଯେ ଇଏ ପାଞ୍ଚ ଛଅଟା ଟିଭି ଚ୍ୟାନେଲ ଆଜ୍ଞା ପ୍ରତିଶ୍ରୁତି ଆଉ କମିଟମେଣ୍ଟ, ଇଏ କାହାକୁ ପରିଚୟ, ଇଏ କ'ଣ ଦେବେ ଆଜ୍ଞା। ଆପଣ ସେ ରାତିରେ ଏତେ ଭାଇରାଲ କଲେ, ମତେ ଲାଗିଲା ଯେ ଅଜୟ ବାବୁକୁ ଆପଣ ବହୁତ ଭଲ ପାଆନ୍ତି। ଟିକେ ଭାବନାରେ ବହିଯାଇଛି ତ ଇଆଡ଼ୁ ସିଆଡ଼ୁ କହିଦେଇଥାଇପାରେ। କଷ୍ଟ ଲାଗିଲା ଯେ କୌଣସି କଳାକାର ଆଜ୍ଞା ଏମିତି ମୃତ୍ୟୁ ନ ହଉ, କୌଣସି କଳାକାରର ଜୀବନ ଏମିତି ନ ସରୁ, କୌଣସି କଳାକାରର ପରିବାର ଏମିତି ଅସହାୟ ନ ହଉ। ଆଜି 3 ଦିନ ହେଲା, ମୁଁ ଜାଣିନି ଆପଣଙ୍କ ଭିଡ଼ିଓ ମୋର କେମିତି ଲାଗିବ। ସବୁଥର କହେ ନା, ସେୟାର କରନ୍ତୁ ୟାକୁ, ତାକୁ ହକ୍ ଦିଅନ୍ତୁ, ତାକୁ ତା ପରିଚୟ ଦିଅନ୍ତୁ। ଆଜି କିଛି କହିବେନି। ଯଦି ପୁଣି ଆଉଥରେ କହିବି, ଯଦି ଅନ୍ୟ ଟିଭି ଚ୍ୟାନେଲକୁ ମୋର ଏଇଟା ଯାଉଛି, ତାହେଲେ ଗୋଟେ ଥର ଆଜ୍ଞା ଲେଖିଦିଅନ୍ତୁ ଯେ କଳାକାର ଚାଲିଗଲା। ସେ ଓଟିଭିରେ କାମ କରୁ, ସେ ଆପଣଙ୍କ ଟିଭିରେ କାମ କରୁ। ଓଟିଭି କି କହିବି, 17 ବର୍ଷ ପାଇଁ କିଛି ଗୋଟେ ଅନୁଦାନ ଦିଅନ୍ତୁ। ଜାଗି ପଣ୍ଡାଙ୍କୁ କହିବି, ମ୍ୟାଡ଼ାମ, ଏତେ ବଡ଼ ବଡ଼ ଶୋରେ ଏତେ ବଡ଼ ବଡ଼ କଳାକାରଙ୍କୁ ଆପଣ ଜୀବନବ୍ୟାପୀ ଆଚିଭମେଣ୍ଟର ସମ୍ମାନ ଦେଇଛନ୍ତି, 17 ବର୍ଷ ଆଚିଭମେଣ୍ଟ ପାଇଁ ତାକୁ ଟିକେ ସାହାଯ୍ୟ ବଢ଼ାନ୍ତୁ ହାତ। ଆଉ ଆପଣମାନଙ୍କୁ କହିବି, ଯେଉଁମାନେ ସେଦିନ ରାତିଠୁ ଆଜି ପର୍ଯ୍ୟନ୍ତ ତାକୁ ଭାଇରାଲ କରିଛନ୍ତି ଆଉ ସମସ୍ତେ ଲେଖିଛନ୍ତି ଅଜୟ ଭାଇ ମନେ ରହିବେ, ଅଜୟ ଭାଇ ଅମର ରହିବ। ତାଙ୍କ ଧର୍ମପତ୍ନୀଙ୍କ ନମ୍ବରଟି ଦେଇଛି, ଅଜୟ ବାବୁଙ୍କ ନାଁରେ ଥିବା ସେ ଫୋନ୍ପେ ନମ୍ବର ଦେଇଛି। ମୁଁ ଗବାକୁ ପଚାରିଲି, ମୁଁ କହିଲି, ଗବା, ଏଇ ଫୋନ୍ପେ ନମ୍ବରଟା ଦେଇଦେବା ନା ଭାଇ, ଠିକ୍ ହବ? ମୁଁ କହିଲି ଦେଖ, ମୁଁ ତାଙ୍କ ଘର ଦେଖିଲି, ତାଙ୍କ ପରିସ୍ଥିତି ଦେଖିଲି, ତାଙ୍କର ସେ ଛୁଆର ଅବସ୍ଥାକୁ ଦେଖିଲା ପରେ ଆମେ ଯାହା ମୋ ଦ୍ୱାରା ଯାହା ସାହାଯ୍ୟ ହବ ଆଜ୍ଞା, ମୁଁ କମିଟ୍ କରୁଛି, ମୁଁ କରିବି। ହେଲେ ଆପଣଙ୍କ ପାଇଁ ଗୋଟେ ଛୋଟିଆ ଅନୁରୋଧ, ତାଙ୍କ ଧର୍ମପତ୍ନୀଙ୍କ ନମ୍ବର, ଅଜୟ ବାବୁଙ୍କ ନମ୍ବରଟି ମୁଁ ଦେଇଛି। ଗୋଟେ ଟଙ୍କା ଠାରୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଯାହା ଖୁସି ହେଉଛି ଆଜ୍ଞା ଛାଡ଼ନ୍ତୁ। ଆଟଲିଷ୍ଟ ସିଏ ନା କାହା ଆଗରେ ହାତ ନ ପାନ୍ତୁ ଆଉ କାହାକୁ ନ ମାଗନ୍ତୁ ଯେ ମୁଁ କାଲି କ'ଣ ଚଳିବି। ମୁଁ ସବୁ ମୋର ଏବେ ଆପଣ ଚିନ୍ତା କରିବେ କ'ଣ କରିବେ। ନମ୍ବରଟି ଦେଇଛି, ଫୋନ୍ ପେ ନମ୍ବର। ଧନ୍ୟବାଦ।